ତ ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଯେଉଁ approval list and reject list ଅଛି, କାହିଁକିନା ବହୁତ ସାରା ୟୁଟ୍ୟୁବର ଭାଇ କହୁଛନ୍ତି ଯେ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ରୁଭାଲ ଲିଷ୍ଟ ଯେଉଁ ଆସିଛି, ଆପଣଙ୍କର ଆପ୍ରୁଭାଲ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ ଆଗାମୀ ଦିନରେ ଆପଣଙ୍କର ଯେଉଁ ଦୀପାବଳିରେ ପଇସା ଆସିବ, ଆପଣଙ୍କର ଆପ୍ରୁଭାଲ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ଆପଣ ଦୀପାବଳିରେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। ତ ମୁଁ ଆପଣମାନଙ୍କୁ କହିମି ଏଟା କେତେ ଦୂର ସତ ଆଉ କେତେ ଦୂର ମିଛ, ତାହା ମଧ୍ୟ ଏଇ ଭିଡ଼ିଓରେ କହିମି। ଆଉ ରିଜେକ୍ଟ ଲିଷ୍ଟରେ ସେମାନଙ୍କ ନାମ ଅଛି, ସେମାନେ ପାଇବେ କି ନାହିଁ, ତାହା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ଜଣେଇମି। ତ 2 ନମ୍ବର କ୍ୱେଶ୍ଚନଟି ଅଛି, eKYC mandatory କି ନାହିଁ, ତାହା ମଧ୍ୟ ଜାଣିବା ଆବଶ୍ୟକ। କାହିଁକିନା ବହୁତ ସାରା ୟୁଟ୍ୟୁବରେ ମେସେଜ୍ ଆସୁଛି, ସାର୍, ମୋର eKYC mandatory, eKYC ମୋର ପେଣ୍ଡିଂ ଅଛି, ସେ ହେଉଛି ମୋର eKYC ନାହିଁ, ବିନା eKYCର ଅଣ୍ଡର ପ୍ରୋସେସ୍ରେ ଅଛି। ତ ଆପଣମାନଙ୍କୁ eKYC ଯେଉଁ ଅଣ୍ଡର ପ୍ରୋସେସ୍ରେ ଅଛି ବା eKYC pending ଅଛି ଆଉ ଅଣ୍ଡର ପ୍ରୋସେସ୍ରେ ଅଛି, ତାହେଲେ ଆପଣ ସୁଭଦ୍ରା ଟଙ୍କା ଆଗାମୀ ଦିନରେ ପାଇବେ କି ନାହିଁ, ତାହା ମଧ୍ୟ ଏ ଭିଡ଼ିଓରେ କହିମି। ଆଉ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ଅଛି, ସେମାନେ ବହୁତ ସାରା SMS ଆସୁଛି, ସାର୍, ମୋର ରିଜେକ୍ଟ ହେଇସାରିଛି, କିନ୍ତୁ ମୁଁ କୌଣସି ସରକାର ତରଫରୁ କିଛି ବି କେଉଁ ପଦବୀରେ ନାହିଁ କି ପେନ୍ସନ୍ ଯୋଜନା ନାହିଁ କି ସ୍କଲାରସିପ୍, ମୁଁ ଆଗରୁ 6 ବର୍ଷ ପୂର୍ବରୁ କି ସ୍କଲାରସିପ୍ ପାଇଥିଲି, ଏବେ ମୋର ସ୍କଲାରସିପ୍ ନାହିଁ। ତ ସେମାନଙ୍କର ସୁଭଦ୍ରା ଟଙ୍କା କାହିଁକି କଟି ସାରିଛି ବା ରିଜେକ୍ଟ ଲିଷ୍ଟରେ ଅଛି? ସେ ସରକାର ତରଫରୁ କୌଣସି ଲାଭ ବି ମଧ୍ୟ ପାଉନାହାନ୍ତି ଆଉ ସରକାରର କୌଣସି ପଦରେ ମଧ୍ୟ ନାହାନ୍ତି। ତ ତାହା ମଧ୍ୟ ସେମାନଙ୍କର ସୁଭଦ୍ରା ଟଙ୍କା ରିଜେକ୍ଟ ହେଇସାରିଛି, ସେମାନଙ୍କ ନାମ ମଧ୍ୟ ରିଜେକ୍ଟ ହେଇଛି। ତାହା ମଧ୍ୟ ଏଇ ଭିଡ଼ିଓରେ କହିବି, କିପରି ତାର ସଲ୍ୟୁସନ୍ ବାଟ କାଢ଼ିବେ, ଜାଣିପାରିଲେ? ତ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଯଦି ସବୁକିଛି ଇନଫର୍ମେସନ୍ ପାଇବାକୁ ହେଲେ, ସବୁକିଛି ଭିଡ଼ିଓ ଜାଣିବାକୁ ହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆପଣମାନେ ଏଇଭଳିଆ ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ମଧ୍ୟ ପାଇପାରିବେ, ଜାଣିପାରିଲେ? ତ ସୁଭଦ୍ରା ଯୋଜନା ଯେଉଁ approval list and reject list, ମୁଁ ବାର ବାର କହିଛି, ପୂର୍ବ ଭିଡ଼ିଓରେ ମଧ୍ୟ କହୁଛି, ଆପଣମାନଙ୍କର ସୁଭଦ୍ରା ଯୋଜନା ଯେଉଁ ଆପ୍ରୁଭାଲ ଲିଷ୍ଟ ଅଛି, ରିଜେକ୍ଟ ଲିଷ୍ଟ ଅଛି, ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ଯେଉଁମାନଙ୍କର ସରକାର କର୍ମଚାରୀ ଅଛନ୍ତି ବା ସରକାର ପକ୍ଷରୁ କିଛି କ'ଣ ଅଛି ଲାଭ ମଧ୍ୟ ପାଉଛନ୍ତି, ହେଲା କି, ଯେଉଁ ସ୍କଲାରସିପ୍ ହେଉ କି ଆପଣଙ୍କର ପେନ୍ସନ୍ ହେଉ କି ଆପଣଙ୍କର MSKY ଯେଉଁ ଅଛି ଗୋଟେ ଯୋଜନା ଅଛି ସେଥିରେ ହେଉ କି ଆପଣଙ୍କର ଫୋର୍ ହ୍ୱିଲର୍ ହେଉ, ସେସବୁ ଯଦି ଆପଣଙ୍କର ଟର୍ମ ଥାଏ, ତାହେଲେ ଆପଣମାନେ ସେଥିରୁ କ'ଣ ତ ବଞ୍ଚିତ ରୁହନ୍ତି, ରିଜେକ୍ଟ ହେଇଯାନ୍ତି। ଆଉ ଆପ୍ରୁଭାଲ୍ ମାନେ କେଉଁମାନଙ୍କର? କାହିଁକିନା ବହୁତ ସାରା କହୁଛନ୍ତି କ'ଣ ନା ଆପ୍ରୁଭାଲ୍ ଲିଷ୍ଟ ଅଛି ଏଇମାନଙ୍କ ନାମରେ, ଆପଣ ଦେଖନ୍ତୁ PDF ଅଛି, ଏଇଟା ଆପ୍ରୁଭାଲ୍ ଲିଷ୍ଟ PDF, ଆପଣଙ୍କୁ ଆଗାମୀ ଦିନରେ କ'ଣ ହେବ, ସୁଭଦ୍ରା ଟଙ୍କା ଏଇମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ମୁଁ ବାର ବାର କହୁଛି, ଏଇଟା ଆପ୍ରୁଭାଲ୍ ଲିଷ୍ଟ ମାନେ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆଗାମୀ ଦିନରେ ମିଳିସାରିଛି, ପୂର୍ବରୁ ଯେଉଁମାନଙ୍କର ମିଳିଛି ସେମାନଙ୍କ ଲିଷ୍ଟରେ ଆପ୍ରୁଭାଲ୍ ଲିଷ୍ଟ। ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇସାରିଛନ୍ତି, ଅଲରେଡ଼ି ସେମାନେ ଡନ୍ ହେଇସାରିଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଆସିସାରିଛି, ସେମାନଙ୍କର ଆପ୍ରୁଭାଲ୍ ଲିଷ୍ଟରେ ଏଟା ଶୋ କରୁଛି ଯେଉଁମାନେ ପାଇଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କର ଆସିନାହିଁ କିଛି ଲିଷ୍ଟ ମିଷ୍ଟ କିଛି ନାହିଁ। ଆପଣ ଖାଲି ଷ୍ଟାଟସ୍ଟା ଚେକ୍ କରିପାରିବେ, ଆପଣଙ୍କ ଷ୍ଟାଟସ୍ରେ କ'ଣ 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 ଶୋ କରୁଛି ସେଟା ଆପଣ ଷ୍ଟାଟସ୍ ଖାଲି ଚେକ୍ କରିବେ ସୁଭଦ୍ରା ଯୋଜନାରେ, ଆଉ କିଛି ନୁହେଁ। ଆଉ ଆପଣମାନଙ୍କର ରିଜେକ୍ଟ ଯେଉଁମାନଙ୍କର ତ ଅଛି, ଟୋଟାଲ୍ ରିଜେକ୍ଟ ହେଇସାରିଛି, ଆପଣ ପାଇବେନି, ଜାଣିପାରିଲେ? ରିଜେକ୍ଟ, ଆପ୍ରୁଭାଲ୍, ଅଣ୍ଡର। ଅଣ୍ଡର ମାନେ ଯେଉଁମାନଙ୍କର ପାଇବାର ଆଗାମୀ ଦିନରେ ହକ୍ ଅଛି, ସେମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଅଟନ୍ତି, ଏପର୍ଯ୍ୟନ୍ତ ରିଜେକ୍ଟରେ ଯାଇନି, ଲିଷ୍ଟରେ ତାଙ୍କ ନାଁ ନାହିଁ, ସେମାନଙ୍କର ଆପ୍ରୁଭାଲ୍ ଲିଷ୍ଟରେ ବି ନାମ ଥିବନି। ଆପ୍ରୁଭାଲ୍ ମାନେ ଯେଉଁମାନେ ପାଇଛନ୍ତି, ଆପ୍ରୁଭାଲ୍ ଅର୍ଥ ହେଉଛି ଯେଉଁମାନେ ଆଗରୁ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନଙ୍କ ଆପ୍ରୁଭାଲ୍ ଲିଷ୍ଟରେ ସେମାନଙ୍କ ନାମ ରହୁଛି। ଆଉ ଯେଉଁମାନଙ୍କର ରିଜେକ୍ଟ, ସେମାନେ ତ ସାର୍ ରିଜେକ୍ଟ ସରକାର ପକ୍ଷରୁ କିଛି ଲାଭ ପାଉଛନ୍ତି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ସେମାନେ ଷ୍ଟାଟସ୍ ଚେକ୍ କରି ଆପଣଙ୍କର ଅଣ୍ଡର ପ୍ରୋସେସ୍ର ନାମ ଆପଣଙ୍କର ବାହାରି ପଡ଼ିବ, ଜାଣିପାରିଲେ? ଏଇଟା ହେଉଛି ଆପଣଙ୍କର ଜାଣିବା ନିହାତି ଦରକାର। ବହୁତ ସାରା ଭାଇରାଲ୍ ହେଉଛି, ଆପଣ ଏଭଳିଆ ଦେଖନ୍ତୁ, ସେଭଳିଆ, ଆପଣ ବି କନଫ୍ୟୁଜ୍ ରହୁଛନ୍ତି, କିଛି ଜାଣିପାରୁନାହାନ୍ତି। ତ ସେସବୁରୁ ଆପଣଙ୍କୁ ସେସବୁ କନଫ୍ୟୁଜ୍ରୁ ଦୂର କରିବା ପାଇଁ ଆପଣଙ୍କୁ ଏ ଭିଡ଼ିଓଟି ମଧ୍ୟ ନେଇ ଆସିଛି, ଜାଣିପାରିଲେ? ଆଉ ଗୋଟେ ଅଛି, eKYC mandatory କି ନାହିଁ? ସାର୍, ମୋର ଅଣ୍ଡର ପ୍ରୋସେସ୍ର ଅଛି, ବହୁତ ସାରା ମେସେଜ୍ ଆସୁଛି, ବହୁତ ସାରା ମା ଭାଇମାନେ ମେସେଜ୍ କରୁଛନ୍ତି, ସାର୍, ମୋର ଅଣ୍ଡର ପ୍ରୋସେସ୍ର ଅଛି କିନ୍ତୁ eKYC pending ଅଛି। ମୁଁ ତୁମକୁ କହୁଛି, eKYC mandatory ନୁହେଁ। କାହିଁକିନା ଯଦି ବହୁତ ସାରା ଏମିତି ବି ବହୁତ ସାରା ଭାଇମାନେ ଅଛନ୍ତି ନା eKYCଟା ମ୍ୟାଣ୍ଡେଟୋରୀ ସରକାର କରିବେ। ଯଦି eKYC mandatory କରିବେ ନା, ସରକାରଙ୍କ ପକ୍ଷରୁ ଏଇଟା ଭୁଲ ହେଇଛି ନା ଆମ ପକ୍ଷରୁ ଭୁଲ ହେଇଛି? ଯଦି ସରକାର ସବୁ ଯଦି ମୂଳରୁ ଷ୍ଟାର୍ଟିଂରୁ eKYC mandatory କରିକି eKYC କରିକି ଯଦି ଆପ୍ଲାଏ କରିଥାନ୍ତେ, ତାହେଲେ ଆମମାନଙ୍କର କିଛି ତ୍ରୁଟି ଥାନ୍ତାନି। ତାହେଲେ ଏଇଟା ସରକାର ପକ୍ଷରୁ ହିଁ ଭୁଲ ହେଇଛି। 3 ଦିନ ଦେଲେ କ'ଣ ନା eKYC ଦ୍ୱାରା ଆପ୍ଲାଏ କରନ୍ତୁ, ତାପରେ ଯେଉଁ 5 ଦିନ eKYC ବିନା eKYCରେ ଆପ୍ଲାଏ କରିବାକୁ ଦେଲେ, ତାପରେ ପରବର୍ତ୍ତୀ ସମୟରେ କ'ଣ କଲେ ନା ବାୟୋମେଟ୍ରିକ୍ ଦ୍ୱାରା ଆପଣ eKYC କରିବେ। ତାହେଲେ ଏଇଟା ସରକାର ପକ୍ଷରୁ ଭୁଲ ହେଇଛି। ତ ସରକାର ଏଟାକୁ କେବେ ବି ଏଇଟା ସରକାର କେବେ ମ୍ୟାଣ୍ଡେଟୋରୀ କରିବେନି ଯେ ଆପଣ eKYC ନାହିଁ, ଆପଣ ସୁଭଦ୍ରା ଟଙ୍କା ପାଇବେନି। ଏଇଟା ଜାଣିପାରିଲେ? ତାହେଲେ ଆପଣ eKYCର କିଛି ମତଲବ ନାହିଁ। ଆପଣ ବିନା eKYCରେ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ଆଗାମୀ ଦିନ ମଧ୍ୟ ଆପଣ ନିଶ୍ଚିତ ମିଳିବ। ଅଣ୍ଡର ପ୍ରୋସେସ୍ର ସମସ୍ତଙ୍କର ପ୍ରାୟ ମୁଁ ଦେଖୁଛି ଫିଲ୍ଡ ଭେରିଫିକେସନ୍ ପ୍ରାୟ ନାମ ନାହିଁ। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ନାମ ଥିଲା, ସେମାନଙ୍କର ଅଣ୍ଡର ପ୍ରୋସେସ୍କୁ ପଳେଇଲାଣି ପ୍ରାୟ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ର ଅଛି, କାହାର eKYC pending ଅଛି, କାହାର ମଧ୍ୟ ଫିଙ୍ଗର ପ୍ରିଣ୍ଟ ଶୋ କରୁଛି। ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ଶୋ କରୁଛି, କେଉଁମାନଙ୍କର OTP show କରୁଛି। OTP ମାନେ ସେମାନେ ଯେଉଁ OTP ବେସ୍ ହେଉଥିଲା, ସେମାନେ OTP ଦେଇକି eKYC କରେଇଥିଲେ ସୁଭଦ୍ରା ଯୋଜନାରେ। ଆଉ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ଶୋ କରୁଛି, ଯେଉଁମାନେ ଥାର୍ଡ଼ ପେଜ୍ରେ ଯେଉଁ ଆସିଲା, ଯେଉଁ ଥାର୍ଡ଼ ଷ୍ଟେପ୍ରେ ଯେଉଁ ଆସିଲା ଯେ ଫିଙ୍ଗର ପ୍ରିଣ୍ଟ ଆଉ I scan ଦେଇକି କ'ଣ କରିବେ ଆପଣଙ୍କର eKYC complete କରିବେ, ତାପରେ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଆପଣ eKYCଟା କରେଇଲେ, କରିକି ତାପରେ ସୁଭଦ୍ରା ଆପ୍ଲାଏ କରେଇଛନ୍ତି, ସେଟା ଫିଙ୍ଗର ପ୍ରିଣ୍ଟ ଦେଇକି। ତ ସେଥିରେ ମ୍ୟାଟର ନାହିଁ। eKYC ତ eKYC, ସେ OTP ହେଉ କି ଫିଙ୍ଗର ପ୍ରିଣ୍ଟ ହେଉ, ଜାଣିପାରିଲେ? କିନ୍ତୁ ତ ତା ଭିତରେ ଆପଣଙ୍କର eKYCଟା ମ୍ୟାଣ୍ଡେଟରୀ, ଅଣ୍ଡର ପ୍ରୋସେସ୍, ସମ୍ପୂର୍ଣ୍ଣ ଅଣ୍ଡର ପ୍ରୋସେସ୍, ସବୁ ପ୍ରାୟ 90% ଅଣ୍ଡର ପ୍ରୋସେସ୍କୁ ପଳେଇଲାଣି। ଆଉ ଆଗାମୀ ଦିନରେ ଆପଣ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ପାଇବେ, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଷ୍ଟାଟସ୍ରେ ଆକ୍ଟିଭ୍ ଶୋ କରୁଛି। ଜାଣିପାରିଲେ? ଆହୁରି ମଧ୍ୟ ବହୁତ ସାରା ମେସେଜ୍ ଆସୁଛି, ସାର୍, ମୋର ରିଜେକ୍ଟ ଲିଷ୍ଟରେ ନାମ ଅଛି, କାହିଁକିନା ମୁଁ କୌଣସି ସରକାର ତରଫରୁ କୌଣସି ପଦବୀରେ ନାହିଁ, ସରକାରୀର କୌଣସି ପଦବୀରେ ନାହିଁ କି ସରକାରର କୌଣସି କିଛି ପେନସନ୍ ରାଶି ହେଉ କି ଫୋର୍ ହ୍ୱିଲର୍ ହେଉ କି ଆପଣଙ୍କର କହୁଛୁ ଯେଉଁ ସ୍କଲାରସିପ୍ ହେଉ, ସେସବୁରେ ମୁଁ ଜଡ଼ିତ ନାହିଁ। ତ ମୋର କ'ଣ ପାଇଁ ଆପଣମାନଙ୍କର ଗୋଟେ ମେସେଜ୍ ଆସିଛି ଯେ ମୋର ସାର୍ ସ୍କଲାରସିପ୍ରେ ମୋର ମୁଁ ତ ପାଉନି ସ୍କଲାରସିପ୍, 4 ବର୍ଷ ପୂର୍ବରୁ ପାଉଥିଲି, ଏବେ କାହିଁ ମୋର ସ୍କଲାରସିପ୍ରେ ନାଁ ଶୋ କରୁଛି ଯେ କୋଡ଼୍ ନମ୍ବର 4 ଶୋ କରୁଛି ଯେ ମୁଁ ସ୍କଲାରସିପ୍ରୁ ଲାଭ ପାଉଛି, ସେଥିପାଇଁ ମୋର ସୁଭଦ୍ରା ଟଙ୍କା ରିଜେକ୍ଟ ହେଇଛି। ତ ଆପଣମାନଙ୍କୁ ମୁଁ ମଧ୍ୟ କହିବି ସୁଭଦ୍ରା ଟଙ୍କା କାହିଁକି ଏସବୁ ରିଜେକ୍ଟ ମଧ୍ୟ। ମୋର କୌଣସି ସରକାରୀ ପଦବୀରେ ନାହିଁ କି ମୁଁ କୌଣସି ଫୋର୍ ହ୍ୱିଲର୍ ନାହିଁ, ମୋ ପାଖରେ କିଛି ବି MSK ଯୋଜନାରେ ମୋର କୌଣସି ଅଧୀନରେ ନାହିଁ କି ମୋର ସ୍କଲାରସିପ୍ରେ କୌଣସି ମୋର ଯଦି ମୁଁ ସ୍କଲାରସିପ୍ ପାଉଥିଲି 3 ବର୍ଷ 4 ବର୍ଷ ପୂର୍ବରୁ ସ୍କଲାରସିପ୍ ପାଇଥିଲି, ଏବେ ମୋର ସ୍କଲାରସିପ୍ ଟୋଟାଲ୍ ପାଇନି। ତ ମୁଁ ପାଠପଢ଼ା ବନ୍ଦ ସରି, ମୋର ପଢ଼ା ସରିଯାଇଛି, ତ ସ୍କଲାରସିପ୍ ଆଉ ମିଳୁନାହିଁ। ତ ସ୍କଲାରସିପ୍ର ଅର୍ଥ ହେଉଛି, ଆପଣମାନେ ଯଦି ସ୍କଲାରସିପ୍ ଆଗରୁ ପାଉଥିଲେ, 4 ବର୍ଷ ପୂର୍ବରୁ ସ୍କଲାରସିପ୍ ସପୋଜ୍ ପାଉଛନ୍ତି, ଆପଣଙ୍କର ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେଲେ ସିନା ଆପଣ ସ୍କଲାରସିପ୍ ପାଇବେ। ଯଦି ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରି ସ୍କଲାରସିପ୍ ପାଇଛନ୍ତି, ତାହେଲେ ଆପଣ ଅନଲାଇନ୍ ହେଟା ରିଜେକ୍ଟ ହେଇନି ବା ଆପଣ ନାମ ଅନଲାଇନ୍ରୁ କଟିନି। ଯେଉଁଥିପାଇଁ ଆପଣଙ୍କର କ'ଣ ହେଇଛି ନା ଅନଲାଇନ୍ ସ୍କଲାରସିପ୍ ଅପସନ୍ ଶୋ କରୁଛି। ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ କରିଥିଲେ, ତାର ରେଜିଷ୍ଟ୍ରେସନ୍ ID ଏପର୍ଯ୍ୟନ୍ତ ବି ସ୍କଲାରସିପ୍ରେ ଅଛି ଅନଲାଇନ୍ରେ। ତ ଯେଉଁଥିପାଇଁ ଆପଣଙ୍କର ଏବେ ସୁଭଦ୍ରା ଯୋଜନା କ'ଣ ହେଲା, ଅନଲାଇନ୍ରେ ଶୋ ମେନସନ୍ କରୁଛି ଆପଣ ସ୍କଲାରସିପ୍ ପାଇଛନ୍ତି। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଆପଣଙ୍କୁ ସ୍କଲାରସିପ୍ର ନାମ ଯଦି ନେଟ୍ରୁ ହଟେଇବା ପାଇଁ ଚାହୁଁଛନ୍ତି, ତ କିଛି CSC centre ଯାଇକି ମଧ୍ୟ ସ୍କଲାରସିପ୍ ନାଁ ମଧ୍ୟ ହଟେଇ ପାରିବେ। ଯଦି ହଟେଇ ପାରିଲେ, ତାହେଲେ ଆଗାମୀ ଦିନରେ ସୁଭଦ୍ରା ମଧ୍ୟ ଆପଣ ପାଇପାରିବେ। ଆଉ ବହୁତ ସାରା ଫୋର୍ ହ୍ୱିଲର୍ ନାହିଁ, ମୋର ଏକୁ ନାହିଁ, ମୁଁ ସେ ଯୋଜନା ଜଡ଼ିତ ନାହିଁ, ମୋର କୌଣସି ପଦବୀରେ ନାହିଁ, ତ ମୋର କାହିଁ ଏସବୁ ରିଜେକ୍ଟ ହେଇଛି? ତା ମଧ୍ୟ ଆପଣଙ୍କୁ କହିବି, ଏଇଟା ସରକାରଙ୍କର ଭୁଲ। ସରକାର ଆପଣଙ୍କୁ ଯେମିତି ଗୋଟେ ଲଟେରୀ ଖେଳ, ଲଟେରୀରେ ଯିଏ ପାଇବ ସିଏ ଜିତିବ। ରେସ୍, ଘୋଡ଼ା ରେସ୍ ଯେଉଁ ହେଉନି, ରେସିଂ ଘୋଡ଼ା ଯେଉଁ ହେଉଛି ଆପଣଙ୍କର, ରେସିଂରେ ଯିଏ ଜିତିଲା ସିଏ ହେଲା ଆପଣଙ୍କର ଫାଇନାଲ୍। ସେମିତି କିଛି ନାହିଁ ଯେ ଆପଣ ପକେଇଲେ ଆଗର ପଛର ପକେଇଲେ, ସେମିତି କିଛି ଆପଣଙ୍କର ମାନେ ଲିଷ୍ଟ ଚେକ୍ କରାଯାଏନି। ଯିଏ ପକେଇଲା ଉପ ଦଶର ଯେଉଁମାନଙ୍କର ଲିଷ୍ଟ କାଗଜରେ ଆଗରେ ବାଜିଲା, ସେମାନେ ପଇସା ପାଇଲେ। ଏମିତି ନାହିଁ ଯେ ତୁମେ ଆଗରେ ପକେଇଛ ସେମାନଙ୍କୁ ଆଗରେ ଧ୍ୟାନ ଦିଆହେବ, ଯିଏ ପଛରେ ପକେଇଲା ସେମାନଙ୍କୁ ପଛରେ ଧ୍ୟାନ ଦିଆହେବ। ତା ଏଥିରେ ସରକାର ମଧ୍ୟ କରିନାହାନ୍ତି। କାହିଁକିନା ପୂର୍ବରୁ ପୂର୍ବତନ ସରକାର ଏଇସବୁ ଧ୍ୟାନ ରଖୁଥିଲେ। ଯେଉଁମାନେ ଆଗର ଲିଷ୍ଟରେ ଥିଲା ସେମାନଙ୍କୁ ଆଗର ଚେକ୍ କରୁଥିଲା, ଯେଉଁମାନେ ପଛରେ ପକାଉଥିଲେ ତାଙ୍କୁ ପଛରେ ଚେକ୍ କରୁଥିଲେ। କିନ୍ତୁ ଏବେ ଯେଉଁ ସରକାର ଆସିଛନ୍ତି, ସେ କ'ଣ କରୁଛନ୍ତି? କିଛି ବି ମାନୁନାହାନ୍ତି, ଭୁଲ ପରେ ଭୁଲ କରୁଛନ୍ତି। ତାପରେ କ'ଣ କରୁଛନ୍ତି? ଯାହା ହେବ ଲିଷ୍ଟ କାଢ଼ୁଛନ୍ତି, ଯାହା ଲିଷ୍ଟ ଆଗରେ ପଡ଼ୁଛି ତାକୁ ପଇସା ପଠାଉଛନ୍ତି। ତ ଏଥିରେ ସରକାରଙ୍କର ଭୁଲ, ଆପଣମାନଙ୍କର ଭୁଲ ନାହିଁ କି ଆଉ କାହାର ଭୁଲ ନାହିଁ ବା CSC centre ମାନଙ୍କର ବି ଭୁଲ ନାହିଁ। ଏଇଟା ଜାଣିପାରିଲେ ତ? ସରକାର ଏଟାକୁ ସିଷ୍ଟମଟାକୁ ଭଲସେ ମ୍ୟାନେଜ୍ କରିବା ଦରକାର। ଯେଉଁ ସିଷ୍ଟମ ଅଧିକାରୀ ଅଛନ୍ତି ତାକୁ ଠିକ୍ ସେ ଅଧିକାରୀ, ଯେଉଁ ସିଷ୍ଟମ ଅଧିକାରୀ ଅଛନ୍ତି, ଯେଉଁ ସୁଭଦ୍ରା ସାଇଟ୍ରେ ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଠିକ୍ ସେ ତାକୁ ଗ୍ରହଣ କରୁନାହାନ୍ତି, କାମ କରୁନାହାନ୍ତି। ତ ଯେଉଁଥିପାଇଁ ଆପଣଙ୍କର ପ୍ରୋବ୍ଲେମରେ ଆପଣମାନେ ସମ୍ମୁଖୀନ ହେଉଛନ୍ତି।